ନମସ୍କାର, ଜୟ ଜଗନ୍ନାଥ। ମୁଁ ପରସରା ପଞ୍ଚାୟତର ଶ୍ରୀଯୁକ୍ତ ଶଶିକାନ୍ତ ଭୋଳ, ବିଜେଡ଼ି କର୍ମୀ।
ଶଶିକାନ୍ତ ସାର୍, ଆଉ ଆପଣଙ୍କ ପରସରା ଗ୍ରାମରେ କେମିତି ପଞ୍ଚାୟତର ଉନ୍ନତି ହେବ ଆପଣ କହିବେ?
ଆଜ୍ଞା ଶୁଣନ୍ତୁ, ମୋ ପରସରା ପଞ୍ଚାୟତରେ ମୋ ଗ୍ରାମବାସୀମାନଙ୍କୁ ନେଇ ମୁଁ ଆଗାମୀ 5 ବର୍ଷରେ ଗୋଟେ ପଞ୍ଚାୟତକୁ ଗୋଟେ ନୂଆ ଆଶା ଦେବାକୁ ଚାହୁଁଛି। ମୁଁ ଚାହୁଁଛି ମୋ ପଞ୍ଚାୟତରେ ଯେତିକ ଦୁର୍ନୀତି କାମ ହେଉଛି, ସେ ଦୁର୍ନୀତି କାମ ନ ହେବା ଦରକାର। ଏବଂ ମୋର ସରପଞ୍ଚ ଭାଇଙ୍କୁ ଅନୁରୋଧ କରୁଛି, ସେ ଆସି ଦେଖନ୍ତୁ କେଉଁଠି ଠିକ୍ ସେ କାମ ହେଉଛି, କେଉଁଠି ଠିକ୍ ସେ କାମ ହେଉନି। ସିଏ ସେଠି ବସି ଲୋକମାନଙ୍କୁ କାମ ଦେଇ 2 ମାସ ପରେ ଯେଉଁ କାମ ଗୁଡ଼ାକ ହେଉଛି, 2 ମାସ ପରେ ସେ ଯେଉଁ କାମ ଗୁଡ଼ାକ ହେଉଛି, 2 ମାସ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏଠାରେ ପଞ୍ଚାୟତର ସରପଞ୍ଚ ବି ଆସୁନାହାନ୍ତି ଦେଖିବାକୁ କେଉଁଠି ଠିକ୍ ସେ କାମ ହେଉଛି, କେଉଁଠି ଠିକ୍ ସେ କାମ ହେଉନି। ସିଏ ବସି କାମ ଦେଇକି ଲୋକଙ୍କୁ, ଲୋକ କାମ କରି ପଞ୍ଚାୟତରେ ଯେଉଁଠି ଭଲ କାମ ହେବା କଥା ସେଠି ଖରାପ କାମ କରାଯାଉଛି। ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ସେ ନିଜେ ଆସି କାମ ଦେଖି, କାମ ପାଖରେ ଠିଆ ହେଇକି ଲୋକଙ୍କୁ କହି, କାମରେ ନିଜେ ରହି, ନିଜେ ବୁଝାବୁଝି କରି କାମ ଗୁଡ଼ାଙ୍କୁ ଭଲ ଭାବରେ କରନ୍ତୁ ଏବଂ କଲେ ପଞ୍ଚାୟତର ଉନ୍ନତି ହେବ।
ଶଶିକାନ୍ତ ବାବୁ, ଆପଣ କହୁଛନ୍ତି ଯେ ଯେଉଁଠି ଯେଉଁ କାମ ଗୁଡ଼ିକ ହେଉଛି, ସରପଞ୍ଚ ନିଜେ ଆସିକି ସେଠି ଉପସ୍ଥିତ ହେଲେ କାମ ଟିକେ ଭଲ ହୁଅନ୍ତା।
ହଁ, ମୁଁ ସେତିକି ହିଁ ଚାହୁଁଛି। ଆପଣ ବୁଝିପାରୁନାହାନ୍ତି, ସରପଞ୍ଚ ନିଜେ ଠିଆ ହେଲେ କାମ ଲୋକଙ୍କ ଭୟ ଟିକେ ରହିବ। ଯେଉଁଠି ମାନେ ଖରାପ କାମ ହେଉଛି, ସେଠି ଭଲ କାମ ହେବାକୁ ଲୋକ ଚେଷ୍ଟା କରିବେ। ସରପଞ୍ଚ ନ ରହିଲାଙ୍କୁ ଲୋକ ଯେଉଁଠି ଭଲ କାମ କରିବା କଥା ସେଠି ବି ଖରାପ କାମ କରିଦେଉଛନ୍ତି।
ଶଶିକାନ୍ତ ବାବୁ, ଆପଣଙ୍କର ଯେଉଁ ପଞ୍ଚାୟତରେ ସରପଞ୍ଚ ବାବୁ, ତାଙ୍କ ନାଁ କ'ଣ? ପ୍ରମୁଖ ରାଉତ?
ହଁ, ଶ୍ରୀଯୁକ୍ତ ପ୍ରମୁଖ କୁମାର ରାଉତ।
ପ୍ରମୁଖ କୁମାର ରାଉତ, ସେ ଆକ୍ଚୁଆଲି କେମିତିକା ଲୋକ?
ସିଏ ଭଲ ଲୋକ, ସିଏ ଅତି ଭଲ ଲୋକ। ତାଙ୍କ ବିଷୟରେ ମୁଁ ତାଙ୍କ ସାଙ୍ଗରେ ବସିଛି, ତାଙ୍କ ସାଙ୍ଗରେ ଉଠିଛି, ତାଙ୍କ ସାଙ୍ଗରେ ସବୁ କରିଛି। ସିଏ ଭଲ ଲୋକ। ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ହେଉଛି ମାନେ ସେ ତାଙ୍କୁ ବେଶୀ ଖରାପ କରୁଛନ୍ତି।
ଆପଣଙ୍କ କହିବାର କଥା ମାନେ ଯେଉଁମାନଙ୍କୁ କାମ ମିଳୁଛି ସେଇମାନେ ଠିକ୍ ସେ କରିପାରୁନାହାନ୍ତି, ମାନେ ନିଜେ ମାନେ ଅଧିକ ଖାଇକି କମ୍ କାମ କରୁଛନ୍ତି।
ହଁ।
ଓ ମାନେ ସରପଞ୍ଚଙ୍କର କିଛି ଭୁଲ ନାହିଁ?
ନା।
ହଉ ଶଶିକାନ୍ତ ବାବୁ।
ହଁ।
ଆପଣଙ୍କ ପଞ୍ଚାୟତର ସରପଞ୍ଚ ବାବୁ ଆମର ପ୍ରମୁଖ କୁମାର ରାଉତ, ତାଙ୍କର କିଛି ଭଲ ଗୁଣ ବିଷୟରେ କୁହନ୍ତୁ।
ହଁ,
ଲୋକମାନଙ୍କ ପାଇଁ ସେ କିଛି କରିଛନ୍ତି ନା କରିନାହାନ୍ତି?
ସେ ସମସ୍ତଙ୍କ ପାଇଁ ସବୁ କରୁଛନ୍ତି, କିନ୍ତୁ ସେ ଯେଉଁ ଲୋକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଲୋକମାନେ ତାଙ୍କ ଦାୟିତ୍ୱ ଠିକ୍ ସେ ତୁଲେଇ ପାରୁନାହାନ୍ତି।
ଆଉ ଆପଣଙ୍କ କହିବା ବିଷୟରେ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, ଲୋକମାନଙ୍କ ପାଇଁ ବୁଝିବା ପାଇଁ, କଥାବାର୍ତ୍ତା ବୁଝିବା ପାଇଁ, ସବୁ ମାନେ ସୁଖ ଦୁଃଖ ବୁଝିବା ପାଇଁ ଅଛନ୍ତି, ସେମାନେ ଠିକ୍ ସେ ବୁଝିପାରୁନାହାନ୍ତି।
ହଁ।
ହଁ, ତାହେଲେ କ'ଣ କରାଯିବା ଉଚିତ?
ସିଏ ନିଜେ ଆସି ଯଦି ବୁଝନ୍ତେ ଆହୁରି ଭଲ ହୁଅନ୍ତା।
ନିଜେ ମାନେ କେତେ ବୁଲିବେ, କେତେ କ'ଣ କରିବେ?
କି ନିଜେ ଯଦି ନ ବୁଲି ପାରନ୍ତି, ନିଜେ ଯଦି ନ ବୁଲି ପାରିବେ, ସେମିତିଆ ଭଲ ଲୋକ, ଟାଣୁଆ ଲୋକଙ୍କୁ ଦାୟିତ୍ୱ ଦେଲେ ମୁଁ ଆହୁରି ଖୁସି ହୁଅନ୍ତି।
ମାନେ ଯଦି ଆପଣଙ୍କୁ ଦିଆଯିବ ଏ ଦାୟିତ୍ୱ?
ମୁଁ କରିବି।
ଆଉ ବଢ଼ିଆ ଭାବରେ ତୁଲେଇ ପାରିବେ?
ମୁଁ ବଢ଼ିଆ ଭାବରେ ତୁଲେଇବି।
ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଆପଣ କ'ଣ କରିଛନ୍ତି?
ମୁଁ ଲୋକଙ୍କର ଅସୁବିଧା ସୁବିଧା ଠିଆ ହେଉଛି। ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଯେଉଁ ଲୋକଙ୍କର ହେଇପାରୁନି, ମୁଁ ସେ ଲୋକଙ୍କର ନେଇକି କରେଇ କରାଉଛି ଏବଂ ମୁଁ କରେଇବି, ମୋ ଜୀବନ ଥିବା ପର୍ଯ୍ୟନ୍ତ କରାଉଥିବି।
ମାନେ ଲୋକଙ୍କର ସେବା କରିବାକୁ ଚାହୁଁଛ?
ମୁଁ ଲୋକଙ୍କର ସେବା କରିବାକୁ ଦୃଢ଼ ବିଶ୍ୱାସରେ ଚାହୁଁଛି।
ଆମେ ଆପଣଙ୍କ କଥାରୁ ସବୁ ଜଣାପଡ଼ିଲା, ମାନେ ଆପଣଙ୍କୁ କିଛି ଦାୟିତ୍ୱ ଦିଆଗଲେ ଆପଣ ସବୁ ଠିକ୍ ଠାକ୍ରେ ତୁଲେଇ ପାରିବେ।
ହଁ।
ହଉ, ଠିକ୍ ଅଛି। ଆମେ ଆମ ଚ୍ୟାନେଲ୍ ତରଫରୁ ପରସରା ପଞ୍ଚାୟତ ସରପଞ୍ଚକୁ ଆମେ ଅନୁରୋଧ କରୁଛୁ, ଶଶିକାନ୍ତ ବାବୁଙ୍କୁ କିଛି କାମରେ ଦାୟିତ୍ୱ ଦିଆଯାଉ ଆଉ ତାଙ୍କୁ ପଞ୍ଚାୟତର କିଛି ଭଲ କାମରେ ରଖାଯାଉ, ଯାହା ଫଳରେ କି ସେ ଲୋକଙ୍କର ସେବା କରିପାରିବ, ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିକି ଦାୟିତ୍ୱ ନେଇ ଲୋକମାନଙ୍କୁ ସାହାଯ୍ୟ କରିପାରିବ। ଆମେ ଏତିକି କହି ଧନ୍ୟବାଦ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଆମ ଏଇ ଭିଡ଼ିଓଟା ବନେଇଛୁ, ପରସରା ପଞ୍ଚାୟତର କିଛି ଉନ୍ନତି ପାଇଁ ବନେଇଛୁ। ଆମେ ୟୁଟ୍ୟୁବକୁ ଏତିକି କହିବାକୁ ଚାହୁଁଛୁ, ଏହି ଭିଡ଼ିଓଟାକୁ ଅଧିକରୁ ଅଧିକ ଭାଇରାଲ୍ କରନ୍ତୁ, ଯାହାଫଳରେ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସରପଞ୍ଚ ପାଖରେ ପହଞ୍ଚି ପାରିବ, ପରସରା ପଞ୍ଚାୟତର ଉନ୍ନତି ହୋଇପାରିବ।